ତାଙ୍କର ଦୁଃଖ ଦେଖିକି ଦୟା ଲାଗିଲା, ଦେଲି ଆଉ।
ଖବରକାଗଜରେ ପଢ଼ିଲେ ଆଉ ସିଧା ଚାଲି ଆସିଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଜଗତସିଂହପୁର କୁଜଙ୍ଗ ବ୍ଲକର ଜହ୍ନପାଳ ଗାଁକୁ। ବୟସ ପ୍ରାୟ 80 ବର୍ଷ ହୋଇଥିଲେ ମଧ୍ୟ ନିଜ ଲୁନା ଗାଡ଼ିରେ ପ୍ରାୟ 300 କିଲୋମିଟର ବାଟ ଚଲାଇ ଏଠାରେ ପହଞ୍ଚିଥିଲେ। ଝାଟିମାଟିରେ ତିଆରି ଏହି ଘରେ ରହୁଥିବା ମହିଳାଙ୍କ ଭଲମନ୍ଦ ବୁଝିବା ସହ ତାଙ୍କୁ 10,000 ଟଙ୍କା ସହାୟତା କରିଥିଲେ। ଖବରକାଗଜରେ ମହିଳାଙ୍କ ସ୍ୱାମୀ କୋଭିଡ କେୟାର ସେଣ୍ଟରରୁ କୁଆଡ଼େ ଚାଲିଯାଇଥିବା ଖବର ପଢ଼ିଥିଲେ। ଘଟଣାକୁ ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ମହିଳାଙ୍କ ସ୍ୱାମୀଙ୍କ ପତ୍ତା ମିଳିପାରିନି। ଏଭଳି ସ୍ଥିତିରେ ପରିବାର ଲୋକେ କେମିତି ଚଳୁଥିବେ, ଏହା ଅନୁଭବ କରି ସେ ଏଠାକୁ ସାହାଯ୍ୟ କରିବାକୁ ଆସିଛନ୍ତି।
ତାଙ୍କର ଦୁଃଖ ଦେଖିକି ଦୟା ଲାଗିଲା, ଦେଲି ଆଉ। କିଏ କ'ଣ ଏମିତି ସାହାଯ୍ୟ କରୁଛନ୍ତି ଦେଖିଲି, ମୁଁ ତ ଆଉ ଅଧିକ ନାହିଁ, ଆଉ କିଏ 1000 1500 ମୁଁ ଆଇବି, ଆଉ 10,000 ଲେଖା ଦେଇଛି। ଯଦି ଏମିତି କେତେବେଳେ ହାବୁଡ଼ରେ ପଡ଼ିବ, ଖବର ପାଇବି ବୋଇଲେ ଆଉ କିଛି ଦେବି ଆଉ।
ଜଗତସିଂହପୁର କୁଜଙ୍ଗ ବ୍ଲକ ଜହ୍ନପାଳ ଗାଁର ଗନ୍ଧର୍ବ ଜେନା ନାମକ ବ୍ୟକ୍ତିଙ୍କ କଟକ ଏସ୍ସିବି କୋଭିଡ କେୟାର ସେଣ୍ଟରରୁ ଗାୟବ ଘଟଣାକୁ ପ୍ରାୟ ଦେଢ଼ ମାସ ବିତିଲାଣି। ପ୍ରଶାସନ ନିକଟରେ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗନ୍ଧର୍ବଙ୍କ ପତ୍ତା ନେଇ କୌଣସି ସୂଚନା ମିଳିନାହିଁ। ଘରେ ଦୁଇ ଝିଅ ଓ ପତ୍ନୀ ଅସହାୟ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାରୁ ଯାଇଥିବା ମଧୁସୂଦନଙ୍କ ସାହାଯ୍ୟ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛି। ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ବେଳେ ମଧୁସୂଦନଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ପେପର ପଢ଼ିକି, ମିଡ଼ିଆ ଦେଖିକି ଆଇଛନ୍ତି। କହିଲା, ମା, ତୁ କନ୍ଦା କଟା କର ନା, ମୋ ପାଇଁ ଖାଇବା ଜିନିଷ କିଛି କର ନା, ଆଉ ଏତିକିଟା ପଇସା 10,000 ଟଙ୍କା ନେ, ସେଇଥିରେ ଯାହା ଦୁଃଖ ସୁଖ ହେଇ ତେଲ ଲୁଣ କରି ଖାଇବୁ। ମୁଁ କହିଲି, ବାପା, କେତେ ଦିନ ପାଇଁ ଖାଇବି? ମୋ ସ୍ୱାମୀ ତ ଚାଲିଗଲା, ମୁଁ କେତେ ଦିନ? 10,000 କୋଟିଏ କୋଟିଏ ଟଙ୍କା କମାଉଥିଲା।
ବାପାଙ୍କୁ ମିଳୁନାହାନ୍ତି ଆଜି ପର୍ଯ୍ୟନ୍ତ। ପୋଲିସ ଥାନା ସବୁ ମିଡ଼ିଆ ପାଇଗଲେ। ଆସିଥିଲେ ତାଙ୍କ ଗଞ୍ଜାମ ବ୍ରହ୍ମପୁର ମଧୁସୂଦନ ପାତ୍ର, ସିଏ ଆମକୁ ପୂଜାସୁଜା କରି କିଛି କଲେ ଭାବନି, ଯାହା ହେଇଥିବ ବାପା ଫେରି ଆସିବେ, ସେଥିପାଇଁ ଖାଇବା ପିଇବା ସୁସ୍ଥ। ମୁଁ ତୁମ ପାଇଁକି ଶୁଣିକି ନେଇ ନାଇକି ଆଇଛି। କେବଳ ତମକୁ ଦେଖିକି ମନ ଦୁଃଖ ଲାଗୁଛି। ତମ ପାଇଁ ପଇସା ପତ୍ର ଦେଇଯାଉଛି, ଖାଇବା ସୁସ୍ଥ ଭାବରେ ରହିବ, ଚିନ୍ତା ଅନୁଭବ କରିବନି, ଯାହା ଯାହା ହେବା କଥା ହବ। ମୁଁ ଥାନା ଫାଣ୍ଡି କିଛି ଶୁଣୁନା ନା, ମୁଁ ସେତିକିଟା ତମ ପାଖରେ ସେତିକିଟା ମୋ ଧନ୍ୟବାଦ। କିଛି ତାଙ୍କ ବିଷୟରେ ସାହାଯ୍ୟ କିଛି ନାହିଁ ସରକାରଙ୍କର।
କେବଳ ଜଗତସିଂହପୁର ଜିଲ୍ଲାର ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ସେ ଏଭଳି ବ୍ୟକ୍ତିଙ୍କୁ ସାହାଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି। ଗଞ୍ଜାମରୁ ଅକ୍ଷୟ ମହାରଣାଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।